ପଦାରେ ପଡ଼ିଲା 5T school କାର୍ଯ୍ୟର ଅନିୟମିତତା। ନିମ୍ନମାନର କାର୍ଯ୍ୟକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ। ଏକ ବଡ଼ ବିପଦରୁ ବର୍ତ୍ତିଗଲେ ବହୁ ଛାତ୍ରଛାତ୍ରୀ। ଘଟଣାସ୍ଥଳରେ ବିଧାୟକ ପହଞ୍ଚିଗଲେ ଅନୁଧ୍ୟାନ। ଅନୁପଯୋଗୀ ଘରେ ହୋଇଛି ସ୍ମାର୍ଟ କ୍ଲାସରୁମ୍। ସରକାର ବଦଳିବାର ମାସଟିଏ ପୂରିନି, ହେଲେ ପଦାରେ ପଡ଼ିଛି 5T ସ୍କୁଲର ଦୁର୍ନୀତି। ସ୍ମାର୍ଟ କ୍ଲାସ୍ ରୁମ୍ରୁ ଛାତରୁ ଖସିଲାଣି ସିଲିଂ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ କୁନ୍ଦଳ ପଞ୍ଚାୟତ ଗରଗିଲ ସ୍ଥିତ ମଲିହାସୁଣୀ ସରକାରୀ ଉଚ୍ଚ ବିଦ୍ୟାଳୟରେ। 5T ରୂପାନ୍ତରୀକରଣ ଯୋଜନାରେ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ସ୍କୁଲ ଘର ନୂଆ ରୂପ ପାଇଲା ସତ, ଅଥଚ ଏଥିରେ ହୋଇଥିବା ବ୍ୟାପକ ଘୋଟାଲାର କଥା ଏବେ ପଦାରେ ପଡ଼ିଲାଣି। ଏହାକୁ ନେଇ ଅଭିଭାବକ, ସାଧାରଣ ଜନତାଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ, ଏହି ବିଦ୍ୟାଳୟର ଦଶମ ଶ୍ରେଣୀ ଗୃହ ପାଇଁ 5T ଯୋଜନାରେ ଦୁଇଟି ସ୍ମାର୍ଟ କକ୍ଷ ନିର୍ମାଣ କରାଯାଇଥିଲା। ଏହି ସ୍କୁଲ 2022 ଜୁନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। ଆଉ ସେ ସମୟରେ କାମ ଠିକ୍ ଢଙ୍ଗରେ ହୋଇନଥିବା ନେଇ ଅଭିଯୋଗ ହେବା ସହ ଗଣମାଧ୍ୟମରେ ମଧ୍ୟ ସ୍ଥାନ ପାଇଥିଲା। କିନ୍ତୁ ସେତେବେଳର ଯନ୍ତ୍ରୀ ଓ ଠିକାଦାର ଏହାକୁ ଅଣଦେଖା କରିଥିଲେ, ଯାହାଫଳରେ ଆଜି ଅଘଟଣ ଘଟିଛି। ପ୍ରାର୍ଥନା କରିବାକୁ ନିଜ ବ୍ୟାଗ୍ ରଖିବା ପାଇଁ ଶ୍ରେଣୀକୁ ଯାଇଥିବା ସମୟରେ ଛାତରୁ ସିଲିଂ ଖସିଥିଲା, ଯାହାଫଳରେ 5 ଜଣ କୋମଳମତୀ ଛାତ୍ରୀଙ୍କ ଉପରେ ଖସି ପଡ଼ିବା ପରେ ସେମାନଙ୍କ ଚିତ୍କାର ଶୁଣି ଶିକ୍ଷକ ଓ ଅନ୍ୟ ପିଲାମାନେ ତାଙ୍କୁ ଉଦ୍ଧାର କରି ବଡ଼ଚଣା ମେଡିକାଲକୁ ନେଇଥିଲେ।
ମୁଁ କହିବି, ସରକାରଙ୍କୁ ଅନୁରୋଧ କରୁଛି ଯେ ସବୁଠି 5Tର ବ୍ୟବସ୍ଥା କରିଥିଲେ, ଖାଲି ଭଲସେ ରିପେୟାରିଂ କରିନାହାନ୍ତି, ଖାଲି ଯେଉଁ କଲର୍ ଦେଇ ଦେଇଛନ୍ତି। ଏଠି ଗୋଟିଏ ଥର ହେଲା, ଆଉ ସବୁଆଡ଼େ 5T ହେଇଛି। ସେମିତି ଅନ୍ୟ ଜାଗାରେ ବି ଏଇ ସମ୍ଭାବନାର ଅଛି। ସ୍କୁଲ 9:30 ପୂର୍ବରୁ ପହଞ୍ଚି ଯାଇଥିଲୁ ସମସ୍ତେ ପିଲାମାନେ, ଆଉ ମ୍ୟାମ୍ ସାର୍ ବି ମାନେ ଆସି ପହଞ୍ଚିଥିଲେ। ସେତେବେଳେ ଆମେ ବ୍ୟାଗ୍ ଥୋଇକି ବାହାରୁଥିବା ବେଳେ ସେ ଛାତଟି ଭୁସ୍ ଭାସ୍ ହେଇ ଗଳି ପଡ଼ିଲା। ଆମେ ବୁଝିପାରିଲୁନୁ କୁଆଡ଼େ ଯିବୁ ବୋଲି, ଆସିବା ବି ବାଟ ପାଇଲୁନୁ।
ସରକାର ଯେଉଁ ସ୍କୁଲଟା କରିଛି, ତାକୁ ଟିକେ ମାନେ ଭଲସେ କରିନାହାନ୍ତି କି ଖାଲି ସେମିତି କଲର୍ ଦେଇକି କରିଦେଇଛନ୍ତି। ଆଉ ଆଗରୁ ବି ଆମେ ବହୁତ ଥର ଦେଖିଛୁ, ସେ ଖାଲି ଗଳି ମାନେ ଦୁମଦାମ ହେଇକି ଗଳୁଛି। ଆଉ ଆଜି ସମ୍ମୁଖୀନରେ ସାମ୍ନା ହେଇଛୁ। ଖାଲି ଆମ ସ୍କୁଲ ନୁହଁ, ଅନେକ ସ୍କୁଲ 5T ସରକାର କରିଥିବା ସ୍କୁଲ ସବୁଠି ଏମିତି ଗଳୁକି ପୁରା ସମସ୍ତଙ୍କର ବି ଏମିତି ହେଇଥିବ। ତ ମୁଁ କହିବାକୁ ଚାହିଁବି କି ଯଦି ଆପଣ କରୁଛନ୍ତି, ତାହେଲେ ବହୁତ ଭଲସେ କରନ୍ତୁ। ଏମିତି କଲେ ଆଗକୁ ଯଦି ପିଲାଙ୍କର କିଛି ଆଘାତ ହେଇପାରିବେ।
ଖବର ପାଇ ବଡ଼ଚଣା ବିଧାୟକ ଅମର ନାୟକ, କୁନ୍ଦଳ ସରପଞ୍ଚ ପ୍ରମିତା ରାଉତ, ବଡ଼ଚଣା ବିଡିଓ ରବୀନ୍ଦ୍ର ପ୍ରଧାନ, ବ୍ଲକ ଶିକ୍ଷା ଅଧିକାରିଣୀ ସବିତା ସାହୁଙ୍କ ପ୍ରମୁଖ ପହଞ୍ଚିବା ସହିତ ବିଡିଓ ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କାର୍ଯ୍ୟ ତଦାରଖ କରୁଥିବା ଯନ୍ତ୍ରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡିଓ ଶ୍ରୀ ପ୍ରଧାନ ପ୍ରତିଶ୍ରୁତି ଦେବା ପରେ ଉତ୍ତେଜନା ହ୍ରାସ ପାଇଥିଲା।
ମୁଁ ଆଜି ଦିନରେ ମୁଁ ଇନଚାର୍ଜ ଅଛି ସ୍କୁଲର, ଆମ HM ଛୁଟିରେ ଅଛନ୍ତି। ଦୁର୍ଘଟଣାକୁ ନେଇକି କହୁଛି ଯେ ଯଦି ଏସବୁ କାମ 5T କାମ ବୋଲି ରୂପାନ୍ତରଣ କରାଯାଇଛି, ଆମେ ଜାଣିଲୁ 5T କାମ, ତେଣୁ ସବୁ ଜେଇଙ୍କଠୁ ଆରମ୍ଭ କରି ଅନ୍ୟ ମାନେ କଣ୍ଟ୍ରାକ୍ଟରଠୁ କରିଛନ୍ତି, ସେ ଜିନିଷ ଗୁଡ଼ିକ ଉପରେ ହୁଏତ ଆମର କିଛି ଆଇଡ଼ିଆ ନଥିବ, କ'ଣ ଦେଇଛନ୍ତି, କ'ଣ ନ କରିଛନ୍ତି, କେମିତି କାମ ହେଇଛି। ଆମେ ଜାଣିଛୁ 5T ଆମର କାମ ହେଇଯାଇଛି। ଆମେ ଯେତେବେଳେ ଆମ ଉପସ୍ଥିତିରେ ଆମେ ଯେତିକି କହିବା କଥା ଆମେ ତାଙ୍କୁ କହିଛୁ, ଏ କାମଟା କରନ୍ତୁ, ଭଲ କରନ୍ତୁ, ଯେଉଁଟା କରୁଛନ୍ତି ସେଟା ଇନକ୍ୱାରି କରିବା ମାନେ କରିବା ଦାୟିତ୍ୱ। ଇନକ୍ୱାରି ଆସିକି ସେମାନେ ତଦନ୍ତ କରି ଏଇଟା 5T ଯେହେତୁ ପିଲାଙ୍କ ଭବିଷ୍ୟତ, ପିଲା କେମିତି ଶିକ୍ଷା ଦୀକ୍ଷା ଆଗକୁ କିଛି ରୂପାନ୍ତରୀକରଣ ହେଇଛି, ସେମାନେ କିଛି ଜାଣିବେ, ପାଠ ସାଠ ମାନେ ପଢ଼ୁଥିଲେ ସେମାନେ ନର୍ମାଲି ସ୍ମାର୍ଟ କ୍ଲାସ୍ରେ ପଢ଼ିବେ, ଏସବୁ ସରକାର ସୁବିଧା ନେଇକି କରାଇଥିଲେ। ଗୁଡ଼ିକ ଇନକ୍ୱାରି ଟିମ୍ ଜାଣିବ ଇନକ୍ୱାରି କ'ଣ କରାଯାଇଥିଲେ, କ'ଣ କରାଯାଇଛି, ସ୍କୁଲଟା ବ୍ୟବସ୍ଥା କ'ଣ କରାଯାଇଛି, କେମିତି 5T କାମଟା ହେଇଛି, ସେ ଜିନିଷ ଅଫିସରମାନଙ୍କ ଉପରକୁ ଆମେ ଛାଡ଼ି ଦେଇଛୁ।
ଯେଉଁମାନେ ଏକ୍ଜିକ୍ୟୁଟିଭ୍ ଏଜେନ୍ସି ଅଛନ୍ତି, ତାଙ୍କ ଉପରେ ତ ନିଶ୍ଚିତ ଭାବରେ ଇନକ୍ୱାରି କରାଇକି ଆକ୍ସନ୍ ନିଆଯିବ। ଯାହା ବି ହେଇଛି, ଏଗୁଡ଼ା କିଛି ଠିକ୍ଠାକ୍ ହେଇନାହିଁ। ତାର ଯେଉଁ ଆମର ଛାତ ଦେହରେ ଯେଉଁ ସ୍କାଇଲାଇଟ୍ ଲାଗିଛି, ସେ ସ୍କାଇଲାଇଟ୍ ଖୋଲା ଅଛି, ଯେଉଁଟାକି ସିଲିଂ କରିବାର ଥିଲା। ଆମର ଟେକ୍ନିକାଲ୍ ଟିମ୍ ଯେତେବେଳେ କରୁଥିଲେ, ତାକୁ ଦେଖିବାର ଥିଲା, ଯେଉଁ ଜେଇ ଦାୟିତ୍ୱରେ ଥିଲେ ତାକୁ ସେ ଦେଖିବାର ଥିଲା। ସେ ଯଦି ସିଲିଂଟାକୁ ଠିକ୍ ଭାବରେ ନିବୁଜ କରିଦେଇଥାନ୍ତେ ସ୍କାଇଲାଇଟ୍ ଗୁଡ଼ାକୁ, ତାହେଲେ ଏଇ ଯେଉଁ ଫଲ୍ ସିଲିଂ ଗୁଡ଼ା ଗଳି ପଡ଼ିଛି, ମଏଶ୍ଚର ଲାଗି ଗଳି ପଡ଼ିଲା, ସେ ଇନଷ୍ଟାଣ୍ଟ ଘଟିନଥାନ୍ତା। ହଁ, ନିଶ୍ଚିତ ଭାବରେ ଆମେ ତାକୁ ଇନକ୍ୱାରି କରିକିରି ଆମେ ଦେଖିଦେବୁ ଫାଇଲଟା କେତେ ଟଙ୍କାର କ'ଣ ଅଛି, କ'ଣ କାମ ହେଇଛି, ତାକୁ ପ୍ରପରଲି ଇନକ୍ୱାରି କରିଦେବୁ। ଯେଉଁଗୁଡ଼ାକ ନିଶ୍ଚିତ ଭାବରେ ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଆମେ ନେବୁ।
କିନ୍ତୁ ଏବେ ବି ଅଭିଭାବକମାନେ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ନିରାପଦ ମଣୁନାହାନ୍ତି।
ମାନେ ଅତ୍ୟନ୍ତ ସ୍ପର୍ଶକାତର ବିଷୟ। ଛୋଟ ଛୋଟ ପିଲାଙ୍କର ଗୋଟେ ବଡ଼ ଅଘଟଣରୁ ପିଲାମାନେ ବର୍ତ୍ତିଗଲେ। ସିଲିଂର ପୁରା ରୁଫ୍ଟା ଗଳି ପଡ଼ିଛି, ପିଲାଙ୍କ ଉପରେ ଗଳି ପଡ଼ିଛି। 5 ଜଣ ନା 6 ଜଣ ପିଲା ଆହତ ହେଇଛନ୍ତି। ଏବଂ ଏଠି ଯେଉଁ ସ୍ଥିତି ବର୍ତ୍ତମାନ ଦେଖିଲେ, ମୁଁ ଜାଣିନି କେଉଁ ପରିସ୍ଥିତିରେ କେମିତି ସେତେବେଳେ ଇଞ୍ଜିନିୟର ମାନେ ଏଇଭଳି କାମ କରିଛନ୍ତି, ତାକୁ ସମୀକ୍ଷା କରାଯାଉଛି। ମୁଁ ଜିଲ୍ଲାପାଳ ମହୋଦୟଙ୍କ ପାଖ ସହିତ ନିଜେ ବ୍ୟକ୍ତିଗତ ଭାବରେ କଥା ବି ହେଲି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଡ଼ିଓ ମହୋଦୟ ଅଛନ୍ତି। 21-22 ମସିହାର ଏ କାମ, ଯେଉଁମାନେ ସମ୍ପୃକ୍ତ ଥିବେ ଦୋଷୀ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନିର୍ମାଣ କ୍ଷେତ୍ରରେ କ'ଣ ଅନିୟମିତତା ହେଇଛି, ତାକୁ ମୁଁ ଜିଲ୍ଲାପାଳ ମହୋଦୟଙ୍କ ସହିତ କଥା ହେଲି ଯେ ତୁରନ୍ତ ଯେଉଁ ଯେଉଁ ଜାଗାରେ ଅନିୟମିତତା ବାହାରିବ ବା ଯେଉଁଠି ନିମ୍ନମାନର କାମର କଥା ବାହାରକୁ ଆସିବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ବିଓ ମହୋଦୟ ମଧ୍ୟ ଅଛନ୍ତି ଏବଂ ଜିଲ୍ଲାପାଳ ମହୋଦୟଙ୍କ ସହିତ ଆମେ କଥା ହେଉଛୁ। ଯାହା ଯାହା ଦରକାର ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଆମେ ନେବୁ।
ବଡ଼ଚଣାରୁ ବସନ୍ତ ପଲ୍ଲୀଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।